ସେଇଟା ଆମ ଭାରତବର୍ଷରେ ନ ହୁଏ, ତା ପାଇଁ ଆମେ ଚାହିଁବୁ ସରକାର ସଜାଗ ରହିବେ ଆଉ ସରକାର ଯାହା ନିଷ୍ପତ୍ତି ନେବେ, ତା ସାଙ୍ଗରେ Confederation of All India Traders କାନ୍ଧକୁ କାନ୍ଧ ମିଶାଇ ଚଳିବ। Confederation of All India Traders ହେଉଛି ଗୋଟିଏ ଜାତୀୟ ବ୍ୟବସାୟୀମାନଙ୍କ ସଂସ୍ଥା ଆଉ ୟାର ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟମାନଙ୍କର ମିଟିଂ ହୁଏ। ଏଇଟା ଆମ ସୌଭାଗ୍ୟ ବିଷୟ ଯେ ଏଥର ଏଇ ମିଟିଂଟା ଓଡ଼ିଶାରେ ହେଉଛି, ଭୁବନେଶ୍ୱରରେ ହେଉଛି। ଆଉ ଏଥିରେ ଯେଉଁ ପ୍ରକାର ସବୁ ବିଷୟରେ ଆମେ ଡିସ୍କସନ୍, ଯାହାଦ୍ୱାରା ଆମେ ଲୋକଙ୍କଠୁ ଜାଣିପାରୁ ତାଙ୍କ ବର୍ତ୍ତମାନ ନୂଆ ନୂଆ ସମସ୍ୟା କ'ଣ ଅଛି ଆଉ ଯେଉଁ ସମସ୍ୟା ଗୁଡ଼ା ସବୁ ରହୁଛି, ଆମେ ତାକୁ ସରକାର ପାଖରେ ଉପସ୍ଥାପନ କରୁଛୁ, ଯାହାଦ୍ୱାରା ସେ ସମସ୍ୟାର ସମାଧାନ ହୋଇପାରିବ। ଆଉ ତା ଛଡ଼ା ଆମର ସବୁବେଳେ ଟିକେ ନୂଆ ଇନୋଭେସନ୍ ପାଇଁ ବି ରହୁଛି। ଆମେ ବର୍ତ୍ତମାନ ପ୍ରୋତ୍ସାହିତ କରୁଛୁ ଓମେନ୍ ଏଣ୍ଟରପ୍ରେନରମାନଙ୍କୁ, ୟୁଥ୍ ଏଣ୍ଟରପ୍ରେନରମାନଙ୍କୁ, ଯାହାଦ୍ୱାରା ସେମାନେ ବେଶୀରୁ ବେଶୀ ଲୋକ ବ୍ୟବସାୟ କ୍ଷେତ୍ରକୁ ଆସନ୍ତୁ, ବ୍ୟବସାୟ କରନ୍ତୁ, ନିଜେ ନିଜକୁ ଆତ୍ମନିର୍ଭର କରନ୍ତୁ, ତା ସାଙ୍ଗରେ ଆହୁରି ମଧ୍ୟ ବହୁତ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦିଅନ୍ତୁ। ଏଇ ଆୱାରନେସ୍ ପାଇଁ ଆମେ କଣ୍ଟିନ୍ୟୁ ଚେଷ୍ଟା କରୁଛୁ। ଆଉ ଏଇଥିପାଇଁ ଆମେ ଡାକିଲୁ ଯେ 25-26ରେ ଯେଉଁ ମିଟ୍ ହେଉଛି, ଆଟଲିଷ୍ଟ ପୁରା ଲୋକ ଓଡ଼ିଶାରେ ଜାଣନ୍ତୁ ଯେ ଏମିତିଆ ଗୋଟେ ମିଟିଂ ହେବାକୁ ଯାଉଛି, ଯେଉଁଥିରେ ବ୍ୟବସାୟୀମାନଙ୍କ ପାଇଁ ଚିନ୍ତା କରାଯିବ। କମର୍ସ ଆଉ କ୍ୱିକ୍ କମର୍ସ ପାଇଁ ଆମେ କହୁଛୁ, ଧରନ୍ତୁ ବର୍ତ୍ତମାନ କ୍ୱିକ୍ କମର୍ସ ଆସିଲା, ଆମର ସେଥିରେ ଇଏ ରହୁଛି, ଏ କ୍ୱିକ୍ କମର୍ସ ଆପଣ ଠିକ୍ ଅଛି, ଆପଣ 5-10 ମିନିଟ୍ରେ ଜିନିଷ ଦିଅନ୍ତୁ, ଆପଣ ଆପଣଙ୍କ ଡାର୍କ ଷ୍ଟୋର୍ କାହିଁ କରୁଛନ୍ତି? ଏମାନେ ସବୁ ନିଜ ଡାର୍କ ଷ୍ଟୋର୍ କରିକି ସେଠୁ ଦେଉଛନ୍ତି, ଆପଣ ଆମ ବ୍ୟବସାୟୀମାନଙ୍କଠୁ ନେଇକି ପହଞ୍ଚଉନାହାନ୍ତି? ଯେମିତି ଜୋମାଟୋ ପଠାଉଛି, ବ୍ୟବସାୟୀମାନଙ୍କୁ ନେଇକି ପଠାଉଛି, ସେମିତି କ୍ୱିକ୍ କମର୍ସ ବାଲା ତାଙ୍କୁ ଷ୍ଟୋର୍ ନ କରିକି ଆମ ବ୍ୟବସାୟୀମାନଙ୍କୁ ନେଇକି ଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ତାଙ୍କ ଡାର୍କ ଷ୍ଟୋର୍ କରି ଯେଉଁଟା ଦେଉଛନ୍ତି, ଏଇଟା ନିଶ୍ଚିତ ଭାବରେ ଆମ ବ୍ୟବସାୟୀମାନଙ୍କ ପାଇଁ ମାରାତ୍ମକ।
ମାନେ ଆମ ପାଇଁ କ'ଣ ପଦକ୍ଷେପ ନେବେ ଆପଣ?
ସରକାର ପାଖରେ ଆମେ ଲେଖିଛୁ, ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି। ଆପଣ ସମସ୍ତେ ଜାଣିଥିବେ, ପୀୟୁଷ ଗୋଏଲ ମଧ୍ୟ, ଆମର ଯେଉଁ ବାଣିଜ୍ୟ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଏଇ ଜିନିଷକୁ ଭର୍ତ୍ସନା କରିଛନ୍ତି। ଆଉ ସରକାର ଗମ୍ଭୀରତା ସହ ୟାକୁ ନେଉଛନ୍ତି, କେମିତି ୟା ପାଇଁ ଗୋଟେ ବର୍ତ୍ତମାନ ସ୍ପଷ୍ଟ ନିୟମ କାନୁନ ଆସିବ, ଯାହାଦ୍ୱାରା ସେମାନେ ନିୟମ କାନୁନ ପରିସରଭୁକ୍ତ ହେଇକି କାମ କରିବେ।
ବ୍ୟବସାୟୀଙ୍କର ସର୍ବଭାରତୀୟ ଯେଉଁ ସମସ୍ୟା ଅଛି, ଆମ ସାମ୍ନାରେ ଯେଉଁ ସମସ୍ୟା, ଜ୍ୱଳନ୍ତ ସମସ୍ୟା ଅଛି, କ୍ୱିକ୍ କମର୍ସର ସମସ୍ୟା ଅଛି, ଆପଣଙ୍କର ଦେଖନ୍ତୁ ଲାଇସେନ୍ସ ସମସ୍ୟା ଅଛି, ଜିଏସ୍ଟିର ସମସ୍ୟା ଅଛି, ଗୋଟେ ସୁସ୍ଥ ବାଣିଜ୍ୟ ନୀତି କିଛି ନାହିଁ। ଆମେ ଚାହୁଁଛୁ ଗୋଟେ ସୁସ୍ଥ ବାଣିଜ୍ୟ ନୀତି ଆସୁ। ଆମେ ସ୍ପଷ୍ଟ କରିଦେବାକୁ ଚାହୁଁଛୁ ଯେ କୌଣସି ବ୍ୟକ୍ତି ବା କୌଣସି ଅନୁଷ୍ଠାନକୁ ଆମେ ବିରୋଧ କରୁନା, ଆମେ ସରକାରଙ୍କର ପଲିସିକି ବିରୋଧ କରୁଛୁ। ପ୍ରଥମ ପଲିସି ହେଉଛି, ସରକାର ରିଟେଲ୍ ଟ୍ରେଡ଼ରେ ଏଫ୍ଡିଆଇକୁ ଆଣିଲେ, ଯେଉଁଟାକି ଆମ ରିଟେଲ୍ ବିଜନେସ୍ ଉପରେ ପ୍ରଭୂତ ପ୍ରଭାବ ପକାଉଛି, ଯାହାଦ୍ୱାରା ଛୋଟ ଛୋଟ ବ୍ୟବସାୟୀମାନେ ବ୍ୟବସାୟ କରିପାରୁନାହାନ୍ତି। ଏଇ ଯେଉଁ ରିଟେଲ୍ ଟ୍ରେଡ଼ରେ ଏଫ୍ଡିଆଇ ଆସିଲା, ସେଥିରେ ଯେଉଁ ପଇସା ଆସୁଛି, ଯେଉଁ ଫଣ୍ଡିଙ୍ଗ ହେଉଛି, ସେମାନେ rate of interest maximum 2% ଦେଉଛନ୍ତି, ହ୍ୱେରାଜ୍ ଆମର ଭାରତରେ ଯେଉଁ ମିନିମମ୍ ହେଉଛି 10%। ଆମେ ତାଙ୍କୁ କମ୍ପିଟ୍ କରିବାଟା ବଡ଼ କଷ୍ଟକର ହୋଇପଡ଼ୁଛି। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଯେଉଁ ସୁବିଧା ସେମାନଙ୍କୁ ଦେଉଛନ୍ତି, ସେ ସୁବିଧା ସାଧାରଣ ବ୍ୟବସାୟୀଙ୍କୁ ମଧ୍ୟ ଦିଆଯାଉ, ଯେଉଁମାନେ ଆପଣଙ୍କ 55% ଏମ୍ପ୍ଲୟମେଣ୍ଟର ସମସ୍ୟାର ସମାଧାନ କରୁଛନ୍ତି। ଯଦି ଗୋଟେ ବ୍ୟବସାୟୀର ଆର୍ଥିକ ସ୍ଥିତି ଖରାପ ହୋଇଯାଏ, ତାର ତ ନିଜ ପରିବାର ପ୍ରତିପୋଷଣ କରିବା ଅସମ୍ଭବ ହୋଇପଡ଼ିବ। ତା ସହିତ ସେ ବ୍ୟବସାୟ ଉପରେ ନିର୍ଭର କରି ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରଭାବିତ ହେବେ। ତେଣୁ ସରକାରଙ୍କୁ ଆମେ ଏଇ ଯେଉଁ ଆଲୋଚନା ଚକ୍ରରେ ସରକାରଙ୍କୁ ଆମେ ପ୍ରସ୍ତାବ ଦେବୁ। ଆମେ ଆଶା କରୁଛୁ, ଯେହେତୁ ଆମ ପାଖରେ ଗୋଟେ ଜନପ୍ରିୟ ସରକାର ଅଛନ୍ତି, ଆମେ ଆଶା କରୁଛୁ ସରକାର ନିଶ୍ଚିତ ଭାବରେ ଆର ପଜିଟିଭ୍, ମାନେ ସକାରାତ୍ମକ ଭାବରେ ଆ ଉପରେ କିଛି ଚେଷ୍ଟା କରିବେ ଏବଂ ସେମାନଙ୍କୁ ଆଇନର ପରିସର ଭିତରକୁ ଆଣିବେ।
ମୁଁ ଭାଇ ଜିତେନ୍ଦ୍ର ଗୁପ୍ତା, ଓଡ଼ିଶା ଷ୍ଟେଟ୍।
ମୁଁ Chartered Accountant Amit Gupta, Secretary General,
Odisha state.
Odisha State.
ମୁଁ ରମାଶଙ୍କର ରୁଙ୍ଗଟା, ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ।
ମୁଁ ଅଶୋକ କୁମାର ଅଗ୍ରୱାଲ, ପ୍ରେସିଡେଣ୍ଟ, ଭୁବନେଶ୍ୱର ଚାପ୍ଟର।
ମୁଁ ଅମିତ କୁମାର ଅଗ୍ରୱାଲ, ୱାର୍କିଂ ପ୍ରେସିଡେଣ୍ଟ, ଭୁବନେଶ୍ୱର।
ଜିଲ୍ଲାରେ ଦେବା ପାଇଁ ଚେଷ୍ଟା କରୁଛୁ ଆଉ ତା ପାଇଁ ବିଭିନ୍ନ ପ୍ରକାର ଟ୍ରେନିଂ, ସେମିନାର, ଅଦର ଆକ୍ଟିଭିଟି ଜରିଆରେ ଆମେ ଲୋକମାନଙ୍କୁ ତାଙ୍କ କାମ କରିବା ପାଇଁ ଆଗ୍ରହୀ କରୁ।